Good morning to all of you. Welcome to Odia classes. ଆଜି ହେଉଛି 22 ଅକ୍ଟୋବର 2021। 22 ଅକ୍ଟୋବର 2021ରେ ଯେତେ ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଅଛି, ତାହା ଆମେ ଡିସ୍କସ୍ କରିବା ଏବଂ ପ୍ରତ୍ୟେକ ପ୍ରଶ୍ନର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଆମେ ଡିସ୍କସ୍ କରିବା। ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ସମ୍ପ୍ରତି ବିଶ୍ୱରେ ଆୟୋଡିନ୍ ଅଭାବ ଦିବସ 2021 ଭାବରେ କେଉଁ ଦିନ ପାଳନ କରାଯାଏ? Recently, on which day is observed as the World Iodine Deficiency Day 2021 across the world? ଏହାର ଆନ୍ସର୍ ହେଉଛି 21 ଅକ୍ଟୋବର। 21 ଅକ୍ଟୋବରକୁ ପ୍ରତିବର୍ଷ ଆୟୋଡିନ୍ ଅଭାବ ଦିବସ ଭାବରେ ପାଳନ କରାଯାଏ। କାହିଁକି ପାଳନ କରାଯାଏ? କାରଣ ଖାଦ୍ୟରେ ଆୟୋଡିନ୍ର ଅଭାବ ବିଷୟରେ ସଚେତନ କରିବାକୁ 21 ଅକ୍ଟୋବରକୁ ପ୍ରତିବର୍ଷ ଆୟୋଡିନ୍ ଅଭାବ ଦିବସ ଭାବରେ ପାଳନ କରାଯାଏ। 4 ଅକ୍ଟୋବର, 4 ଅକ୍ଟୋବର ହେଉଛି World Animal Day. 9 October, 9 October ହେଉଛି ୟୁନିଭର୍ସାଲ ପୋଷ୍ଟ ଡେ ଆଉ ୱାର୍ଲଡ ମାଇଗ୍ରେଟୋରୀ ବାର୍ଡ଼ ଡେ। 14 October, 14 October ହେଉଛି ୱାର୍ଲଡ ଷ୍ଟାଣ୍ଡାର୍ଡ ଡେ। ବର୍ତ୍ତମାନ ଦେଖିବା ୱାର୍ଲଡ ଆୟୋଡିନ୍ ଡେଫିସିଏନ୍ସି ଡେର ଥିମ୍ କ'ଣ ଥିଲା? ଥିମ୍ ଥିଲା ଆୟୋଡିନ୍ ଫର୍ ହେଲ୍ଥ। ଆୟୋଡିନ୍ ଅଭାବରେ କେଉଁ ରୋଗ ହୁଏ? ଆୟୋଡିନ୍ ଅଭାବରେ ସିମ୍ପଲ୍ ଗଏଟର, ହାଇପୋଥାଇରଏଡିଜମ୍, ତାପରେ କ୍ରେଟିନିଜମ୍। ସମ୍ପ୍ରତି କେଉଁ ଦିନ ପ୍ରତିବର୍ଷ ପୋଲିସ ସ୍ମୃତି ଦିବସ ଭାବରେ ପାଳନ କରାଯାଏ? Recently, on which day is observed as the Police Commemoration Day every year? ଏହାର ଆନ୍ସର୍ ହେଉଛି 21 ଅକ୍ଟୋବର। 21 ଅକ୍ଟୋବରକୁ ପ୍ରତିବର୍ଷ ପୋଲିସ ସ୍ମୃତି ଦିବସ ଭାବରେ ପାଳନ କରାଯାଏ। କାହିଁକି? 21 ଅକ୍ଟୋବର 1959ରେ 20 ଇଣ୍ଡିଆନ୍ ସୋଲଜର ଉପରେ ଚାଇନିଜ୍ ଟ୍ରୁପ୍ସ ଆଟାକ୍ କରିଥିଲେ। ସେଥିରୁ 10 ଇଣ୍ଡିଆନ୍ ସୋଲଜର ମୃତ ହୋଇଥିଲେ ଏବଂ 7 ଇଣ୍ଡିଆନ୍ ସୋଲଜର ଇମ୍ପ୍ରିଜନ୍ ହୋଇଥିଲେ। ତେଣୁ ସେହି ଦିନକୁ ସ୍ମରଣ କରିବା ପାଇଁ 21 ଅକ୍ଟୋବରକୁ ପ୍ରତିବର୍ଷ ପୋଲିସ ସ୍ମୃତି ଦିବସ ଭାବରେ ପାଳନ କରାଯାଏ। 2 ଅକ୍ଟୋବର, 2 ଅକ୍ଟୋବର ହେଉଛି International Day for the Non Violence. 10 October, 10 October ହେଉଛି ୱାର୍ଲଡ ମେଣ୍ଟାଲ ହେଲ୍ଥ ଡେ। 15 October, 15 October ହେଉଛି ୱାର୍ଲଡ ଷ୍ଟୁଡେଣ୍ଟ ଡେ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ ନୂଆଦିଲ୍ଲୀର ଏମ୍ସର ଝାଜର କ୍ୟାମ୍ପସରେ ଥିବା ଜାତୀୟ କର୍କଟ ପ୍ରତିଷ୍ଠାନରେ ଇନଫୋସିସ୍ ଫାଉଣ୍ଡେସନ ବିଶ୍ରାମ ସଦନକୁ କିଏ ଉଦ୍ଘାଟନ କରିବେ? Recently, who will inaugurate the Infosys Foundation Vishram Sadan at National Cancer Institute in the Jhajjar campus of AIIMS, New Delhi? ଏହାର ଆନ୍ସର୍ ହେଉଛି ନରେନ୍ଦ୍ର ମୋଦି। ଶ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀର ଏମ୍ସର ଝାଜର କ୍ୟାମ୍ପସରେ ଥିବା ଜାତୀୟ କର୍କଟ ପ୍ରତିଷ୍ଠାନର ଇନଫୋସିସ୍ ଫାଉଣ୍ଡେସନ ବିଶ୍ରାମ ସଦନକୁ ଉଦ୍ଘାଟନ କରିବେ। ଏଥିରେ କେତେ ଟଙ୍କା ଖର୍ଚ୍ଚ କରିବ? ଟଙ୍କା ହେବ 93 କ୍ରୋଡ଼ ଆଉ 806 ବେଡ଼୍ ବିଶ୍ରାମ ସଦନ ପାଇଁ ଦିଆଯିବ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିକଟରେ କିଏ ସୁରକ୍ଷା ମାପ ଭାବରେ ରୂପେ କାର୍ଡ଼ଗୁଡ଼ିକର ଟୋକେନାଇଜେସନ୍ ଆରମ୍ଭ କରିଛି? Recently, who has launched tokenization of RuPay cards as a safety measure? ଏହାର ଆନ୍ସର୍ ହେଉଛି NPCI। NPCI RuPay card ଗୁଡ଼ିକର ଟୋକେନାଇଜେସନ୍ ଆରମ୍ଭ କରିଛି। Tokenization of RuPay card, tokenization mean ଟ୍ରାଞ୍ଜାକ୍ସନ୍ରେ ଯେତେ ବି ସେଫ୍ଟି ଏନହାନ୍ସ କରିବାକୁ ବା ବୃଦ୍ଧି କରିବାକୁ ରୂପେ କାର୍ଡ଼ ଗୁଡ଼ିକର ଟୋକେନାଇଜେସନ୍ କରାଯିବ। ବର୍ତ୍ତମାନ ଦେଖିବା NPCI। ଏନ୍ପିସିଆଇର ଫୁଲ୍ ଫର୍ମ ହେଉଛି National Payment Corporation of India. ଏନ୍ପିସିଆଇର headquarter କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ। ବର୍ତ୍ତମାନ ସିଇଓ କିଏ ଅଛନ୍ତି? ବର୍ତ୍ତମାନ ସିଇଓ ଅଛନ୍ତି ଦିଲ୍ଲୀପ ଆସ୍ପେ। ନେକ୍ସଟ, ଇନମାରସାଟ୍ର ଗ୍ଲୋବାଲ ଏକ୍ସପ୍ରେସ୍ ମୋବାଇଲ ବ୍ରଡବ୍ୟାଣ୍ଡ ସେବାରେ କେଉଁ କମ୍ପାନୀ ସହିତ ଏୟାରଲାଇନ୍ସ ଏବଂ ଜାହାଜରେ ବ୍ରଡବ୍ୟାଣ୍ଡ ପ୍ରଦାନ କରିବାକୁ ସହଭାଗୀ ଅଛନ୍ତି? Inmarsat's Global Xpress mobile broadband service has partnered with which company to offer broadband on airlines and ship? ଏହାର ଆନ୍ସର୍ ହେଉଛି BSNL। BSNL ସହିତ ଇନମାରସାଟ୍ର global express mobile company partnership କରିବ, ଯାହାଦ୍ୱାରା ଏୟାରଲାଇନ୍ସ ଏବଂ ସିପ୍ ମଧ୍ୟରେ ବ୍ରଡବ୍ୟାଣ୍ଡର ସୁବିଧା ମିଳିପାରିବ। ବର୍ତ୍ତମାନ ଦେଖିବା ଏୟାରଟେଲ୍। ଏୟାରଟେଲ୍ର ସିଇଓ ଅଛନ୍ତି ଗୋପାଲ ଭିତ୍ତଲ। ରିଲାଏନ୍ସ ଜିଓ, ରିଲାଏନ୍ସ ଜିଓର ସିଇଓ ଅଛନ୍ତି ମୁକେଶ ଅମ୍ବାନୀ। ଭୋଡ଼ାଫୋନ୍, ଭୋଡ଼ାଫୋନ୍ର ସିଇଓ ଅଛନ୍ତି ନିକ୍ ରିଡ୍। ଏବେ ଦେଖିବା BSNL ବିଷୟରେ। ବିଏସ୍ଏନ୍ଏଲ୍ର ଫୁଲ୍ ଫର୍ମ ହେଉଛି ଭାରତ ସଞ୍ଚାର ନିଗମ ଲିମିଟେଡ୍। ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଫାଉଣ୍ଡେଡ଼ କେବେ ହେଇଥିଲା? ପ୍ରତିଷ୍ଠିତ ହେଇଥିଲା 15 ସେପ୍ଟେମ୍ବର 2000ରେ। ଆଉ ସିଇଓ ବର୍ତ୍ତମାନ କିଏ ଅଛନ୍ତି? ସିଇଓ ଅଛନ୍ତି ପ୍ରବୀଣ କୁମାର ପୁରୱାର। ନେକ୍ସଟ, ସମ୍ପ୍ରତି କେଉଁ ରାଜ୍ୟରେ କାଲାବୁର୍ଗି ଜିଲ୍ଲାର ପ୍ରାୟ 20ଟି ଗ୍ରାମ 100% ଟୀକାକରଣ ହାସଲ କରିଛି? Recently, in which state around 20 village of Kalaburagi district have achieve 100% vaccination? ଏହାର ଆନ୍ସର୍ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକର କାଲାବୁର୍ଗି ଜିଲ୍ଲାରେ 100% ଟୀକାକରଣ ହେଉଛି। କେତୋଟି ଗ୍ରାମରେ? 20ଟି ଗ୍ରାମରେ। ବର୍ତ୍ତମାନ ଦେଖିବା କର୍ଣ୍ଣାଟକ। କର୍ଣ୍ଣାଟକର ସିଏମ୍ ଅଛନ୍ତି ବାସବରାଜ ବୋମାଇ। କର୍ଣ୍ଣାଟକର ଗଭର୍ଣ୍ଣର ଥାୱରଚାନ୍ଦ ଗେହଲୋଟ। ଗୋଆ। ଗୋଆର ସିଏମ୍ ଅଛନ୍ତି ପ୍ରମୋଦ ସାମନ୍ତ। ଗୋଆର ଗଭର୍ଣ୍ଣର PS Sreedharan Pillai. Punjab. ପଞ୍ଜାବର ସିଏମ୍ ଅଛନ୍ତି ଚରଣଜିତ ସିଂ ଚନ୍ନି। ପଞ୍ଜାବର ଗଭର୍ଣ୍ଣର ବନୱାରୀଲାଲ ପୁରୋହିତ। ନେକ୍ସଟ କେରଳ। କେରଳର ସିଏମ୍ ଅଛନ୍ତି ପିନାରାଇ ବିଜୟନ। କେରଳର ଗଭର୍ଣ୍ଣର ଅରିଫ ମହମ୍ମଦ ଖାନ। ନେକ୍ସଟ ଦେଖିବା କର୍ଣ୍ଣାଟକ ବିଷୟରେ। କର୍ଣ୍ଣାଟକର କ୍ୟାପିଟାଲ ବେଙ୍ଗାଲୁରୁ। କର୍ଣ୍ଣାଟକ ଫର୍ମ କେବେ ହେଇଥିଲା? 1 ନଭେମ୍ବର 1956ରେ। କର୍ଣ୍ଣାଟକର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ବାସବରାଜ ବୋମାଇ। କର୍ଣ୍ଣାଟକର ଗଭର୍ଣ୍ଣର ଥାୱରଚାନ୍ଦ ଗେହଲୋଟ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କିଏ ଏକ ସାମାଜିକ ପ୍ଲାଟଫର୍ମ ସତ୍ୟ ଲଞ୍ଚ କରିବ? Recently, who will launch a social platform Truth? ଏହାର ଆନ୍ସର୍ ହେଉଛି Donald Trump. Donald Trump Truth social platform launch କରିବେ, ଯାହା ଏ ଟ୍ରୁଥର ଏହାଦ୍ୱାରା କ'ଣ କରିପାରିବ? ଏହାଦ୍ୱାରା freely conversation globally with any country, ଯେକୌଣସି ଦେଶର ସହିତ ଫ୍ରିଲି କନଭରସେସନ୍ କରିପାରିବ। ବର୍ତ୍ତମାନ ଦେଖିବା next, Marylebone Cricket Club life membership କିଏ ପାଇଛନ୍ତି? Who have been awarded life membership of the Marylebone Cricket Club? ଏହାର ଆନ୍ସର୍ ହେଉଛି ବୋଥ୍ 2 ଆଣ୍ଡ 3, ଜାଭଗାଲ ଶ୍ରୀନାଥ ଏବଂ ହରଭଜନ ସିଂ। ଏ ଦୁଇ ଜଣ ମେରିଲେବୋନ୍ କ୍ରିକେଟ ଲାଇଫ୍ ମେମ୍ବରସିପ୍ ପାଇଛନ୍ତି। ଟୋଟାଲ କେତେ ଜଣଙ୍କୁ ଦିଆଯାଇଛି? ଟୋଟାଲ 18 ମେମ୍ବର୍ସକୁ ଦିଆଯାଇଛି। ଆଉ ଇଣ୍ଡିଆରୁ ଦୁଇ ଜଣ, ଜାଭାଗାଲ ଶ୍ରୀନାଥ ଏବଂ ହରଭଜନ ସିଂ ପାଇଛନ୍ତି। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ହରଭଜନ ସିଂ ଆଉ ଏ ହେଉଛନ୍ତି ଜାଭାଗାଲ ସିଂ। ନେକ୍ସଟ, ମେରିଲେବୋନ୍ କ୍ରିକେଟ କ୍ଲବର ଫାଉଣ୍ଡ କେବେ ଥିଲା? 1787ରେ। ଆଉ ବର୍ତ୍ତମାନ ସିଇଓ ଅଛନ୍ତି? ସିଇଓ ଅଛନ୍ତି ଡେରେକ୍ ବ୍ରେୱର। ନେକ୍ସଟ କ୍ୱେଶ୍ଚିନ୍, ନିକଟରେ 2022ର ବର୍ଲିନ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ପାଇଁ ଆନ୍ତର୍ଜାତୀୟ ଖଣ୍ଡପୀଠର ସଭାପତି ଭାବରେ କିଏ ଘୋଷିତ ହୋଇଛନ୍ତି? Recently, who has been announced as the president of the international jury for the 2022 Berlin International Film Festival? ଏହାର ଆନ୍ସର୍ ହେଉଛି ଏମ୍ ନାଇଟ୍ ଶ୍ୟାମଲନ। ଏମ୍ ନାଇଟ୍ ଶ୍ୟାମଲନକୁ ଅନ୍ତର୍ଜାତୀୟ ଫିଲ୍ମ ଫେଷ୍ଟିଭାଲର ସଭାପତି ଭାବରେ ଘୋଷଣା କରାଯାଇଛି। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ଏମ୍ ନାଇଟ୍ ଶ୍ୟାମଲନ। ନେକ୍ସଟ କ୍ୱେଶ୍ଚିନ୍, ପୂର୍ବତନ କ୍ରିକେଟ ଅମ୍ପାୟାର ଫ୍ରେଡ୍ ଗୁଡାଲଙ୍କର ଦେହାନ୍ତ ହୋଇଛି। ସେ କେଉଁ ଦେଶର? Former cricket umpire Fred Goodall pass away recently. He belongs to which country? ସେ ହେଉଛନ୍ତି ନ୍ୟୁଜିଲାଣ୍ଡର। ନ୍ୟୁଜିଲାଣ୍ଡର ପୂର୍ବତନ କ୍ରିକେଟ ଅମ୍ପାୟାର ଫ୍ରେଡ୍ ଗୁଡାଲଙ୍କର ଦେହାନ୍ତ ହୋଇଛି। ବର୍ତ୍ତମାନ ଦେଖିବା ଫ୍ରେଡ୍ ଗୁଡାଲ ବିଷୟରେ। ସେ ଲିଡ଼ିଂ ଅମ୍ପାୟାର ଅଫ୍ ନ୍ୟୁଜିଲାଣ୍ଡର ଥିଲେ, ଲିଡ଼ିଂ ଅମ୍ପାୟାର। ଆଉ ସେ କେତୋଟି ଟେଷ୍ଟରେ ଅମ୍ପାୟାରସିପ୍ କରିଛନ୍ତି? 24 ଟେଷ୍ଟରେ ଅମ୍ପାୟାରସିପ୍ କରିଛନ୍ତି ଆଉ 15 ୱାନ୍ ଡେ ମ୍ୟାଚ୍ରେ ଅମ୍ପାୟାରସିପ୍ କରିଛନ୍ତି। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ଫ୍ରେଡ୍ ଗୁଡାଲ। ଏବେ ଦେଖିବା ନ୍ୟୁଜିଲାଣ୍ଡ ବିଷୟରେ। ନ୍ୟୁଜିଲାଣ୍ଡର କ୍ୟାପିଟାଲ ୱେଲିଂଟନ୍। ନ୍ୟୁଜିଲାଣ୍ଡର କରେନ୍ସି ନ୍ୟୁଜିଲାଣ୍ଡ ଡଲାର। ଆଉ ନ୍ୟୁଜିଲାଣ୍ଡର ବର୍ତ୍ତମାନ ପିଏମ୍ କିଏ ଅଛନ୍ତି? ପିଏମ୍ ଅଛନ୍ତି ଜେକିଣ୍ଡା ଆର୍ଡେନ୍। ନେକ୍ସଟ, ସମ୍ପ୍ରତି ସିଏଫ୍ଡିଏ ଫ୍ୟାସନ୍ ଆଇକନ୍ ପୁରସ୍କାରର କନିଷ୍ଠ ପ୍ରାପ୍ତକର୍ତ୍ତା କିଏ ହେବେ? Recently, who will be the youngest recipient of the CFDA Fashion Icon Award? ଏହାର ଆନ୍ସର୍ ଅଛି ଜେଣ୍ଡାୟା। ଜେଣ୍ଡାୟା ସିଏଫ୍ଡିଏ ଫ୍ୟାସନ୍ ଆଇକନ୍ ପୁରସ୍କାରର କନିଷ୍ଠ ପ୍ରାପ୍ତକର୍ତ୍ତା ହେବେ। ସିଏଫ୍ଡିଏର ଫୁଲ୍ ଫର୍ମ କ'ଣ? ସିଏଫ୍ଡିଏର ଫୁଲ୍ ଫର୍ମ ହେଉଛି the Council of Fashion Designer of America. The Council of Fashion Designer of America ହେଉଛି ସିଏଫ୍ଡିଏର ଫୁଲ୍ ଫର୍ମ। ନେକ୍ସଟ, ଏ ହେଉଛନ୍ତି ଜେଣ୍ଡାୟା। Next question, Global Food Security Index 2021ରେ ଭାରତ କେଉଁ ସ୍ଥିତି ହାସଲ କରିଛି? India has achieve the which position in the Global Food Security Index? ଏହାର ଆନ୍ସର୍ ହେଉଛି 71। 71 position India achieve କରିଛି। କେଉଁଠିରେ? ଗ୍ଲୋବାଲ ଫୁଡ୍ ସିକ୍ୟୁରିଟି ଇଣ୍ଡେକ୍ସରେ। 75ରେ କିଏ ଅଛି? 75ରେ ଅଛି ପାକିସ୍ତାନ। 77ରେ ଅଛି ଶ୍ରୀଲଙ୍କା। ଆଉ 79 ପୋଜିସନରେ କିଏ ଅଛି? 79 ପୋଜିସନରେ ଅଛି ନେପାଳ। ଚାଇନା କେତେ ନମ୍ବର ପୋଜିସନରେ ଅଛି? ଚାଇନା 34 ପୋଜିସନରେ ଅଛି। ବର୍ତ୍ତମାନ ଦେଖିବା ଗ୍ଲୋବାଲ ଫୁଡ୍ ସିକ୍ୟୁରିଟି ଇଣ୍ଡେକ୍ସ କିଏ ରିଲିଜ୍ କରେ? ଏହାର ରିପୋର୍ଟ ରିଲିଜ୍ କରେ Economics Impact and Corteva Agriscience. Economics Impact and Corteva Agriscience Global Food Security Index release କରେ। ଏଥିରେ ଟପ୍ କିଏ ଅଛି? ଟପ୍ରେ ଅଛି ଆୟାରଲାଣ୍ଡ, ଅଷ୍ଟ୍ରେଲିଆ ଏବଂ ୟୁକେ। ବର୍ତ୍ତମାନ ଦେଖିବା ଇଣ୍ଡିଆ। ଇଣ୍ଡିଆ ଅଛି 71 ର୍ୟାଙ୍କରେ। ଆଉଟ୍ ଅଫ୍ କେତେ? Out of 113 nation. Next, NABARD ସହାୟକ କମ୍ପାନୀ ନାବ୍ ସଂରକ୍ଷଣ କେଉଁ ପରିମାଣର କ୍ରେଡିଟ୍ ଗ୍ୟାରେଣ୍ଟି ପାଣ୍ଠି ଟ୍ରଷ୍ଟ ସୃଷ୍ଟି କରିବାକୁ ଘୋଷଣା କରିଛି? NABARD subsidiary NAB Sanrakshan has announced the creation of what amount credit guarantee fund trust? ଏହାର ଆନ୍ସର ହେବ 1000 କରୋଡ଼। 1000 କରୋଡ଼ର କ୍ରେଡିଟ୍ ଗ୍ୟାରେଣ୍ଟି ଫଣ୍ଡ ଟ୍ରଷ୍ଟ ସୃଷ୍ଟି କରିବାକୁ ନାବାର୍ଡ଼ର ସହାୟକ କମ୍ପାନୀ ନାବ୍ ସଂରକ୍ଷଣ ଘୋଷଣା କରିଛି। ନେକ୍ସଟ, ନାବାର୍ଡ଼। ନାବାର୍ଡ଼ର full form National Bank for Agriculture and Rural Development. Headquarter କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ମୁମ୍ବାଇ। ଫାଉଣ୍ଡେଡ଼ କେବେ ଥିଲା? ଫାଉଣ୍ଡେଡ଼ ଥିଲା 12 ଜୁଲାଇ 1982ରେ। ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଚେୟାରମ୍ୟାନ୍ ଅଛନ୍ତି ଜି.ଆର୍. ଚିଣ୍ଟାଲା। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ଦେଶ ଅପରାଧ ତରଙ୍ଗକୁ ନେଇ 60 ଦିନର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି? Recently, which country has declared a 60 day state of emergency over crime wave? ଏହାର ଆନ୍ସର ଅଛି ଇକ୍ୱାଡର। ଇକ୍ୱାଡର ଅପରାଧ ତରଙ୍ଗକୁ ନେଇ 60 ଦିନର ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି। ଇକ୍ୱାଡର କରିଛି। ଇକ୍ୱାଡରର କ୍ୟାପିଟାଲ କ'ଣ? ଇକ୍ୱାଡରର କ୍ୟାପିଟାଲ ହେଉଛି କ୍ୱିଟୋ। ଇକ୍ୱାଡରର କରେନ୍ସି ହେଉଛି ଡଲାର। ଚିଲି। ଚିଲିର କ୍ୟାପିଟାଲ ହେଉଛି ସାଣ୍ଟିଆଗୋ। ଚିଲିର କରେନ୍ସି ହେଉଛି ପେସୋ। ଜର୍ମାନୀ। ଜର୍ମାନୀର କ୍ୟାପିଟାଲ ହେଉଛି ବର୍ଲିନ। ଜର୍ମାନୀର କରେନ୍ସି ହେଉଛି ୟୁରୋ। ସ୍ପେନ୍। ସ୍ପେନ୍ର କ୍ୟାପିଟାଲ ହେଉଛି ମେଡ୍ରିଡ। ସ୍ପେନ୍ର କରେନ୍ସି ହେଉଛି ୟୁରୋ। ବର୍ତ୍ତମାନ ଦେଖିବା ଇକ୍ୱାଡର ବିଷୟରେ। ଇକ୍ୱାଡରର କ୍ୟାପିଟାଲ କ୍ୱିଟୋ। ଇକ୍ୱାଡରର କରେନ୍ସି ହେଉଛି ଡଲାର। ଇକ୍ୱାଡରର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଗୁଇଲର୍ମୋ ଲେସୋ। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ସମ୍ପ୍ରତି 2021 BNP Paribas ଖୋଲା ଟେନିସ୍ ଟୁର୍ଣ୍ଣାମେଣ୍ଟ କେଉଁଠାରେ ଅନୁଷ୍ଠିତ ହୋଇଥିଲା? Where was the 2021 BNP Paribas Open tennis tournament held? ଏହାର ଆନ୍ସର ଅଛି ୟୁଏସ୍ଏ। ୟୁଏସ୍ଏରେ BNP Paribas Open tennis tournament ଆରମ୍ଭ ହୋଇଥିଲା। ୟୁଏସ୍ଏର କେଉଁ ଜାଗାରେ ହେଇଥିଲା? ୟୁଏସ୍ଏର ଇଣ୍ଡିଆନ୍ ୱେଲ୍ସ, କାଲିଫର୍ଣ୍ଣିଆରେ ହେଇଥିଲା। ୟୁଏସ୍ଏରେ ହେଇଥିଲା। ୟୁଏସ୍ଏର କ୍ୟାପିଟାଲ ୱାସିଂଟନ ଡିସି। ୟୁଏସ୍ଏର କରେନ୍ସି ୟୁଏସ୍ ଡଲାର। ୟୁକେ। ୟୁକେର କ୍ୟାପିଟାଲ ଲଣ୍ଡନ। ୟୁକେର କରେନ୍ସି ପାଉଣ୍ଡ। ବ୍ରାଜିଲ। ବ୍ରାଜିଲର କ୍ୟାପିଟାଲ ବ୍ରାସିଲିଆ। ବ୍ରାଜିଲର କରେନ୍ସି ରିଏଲ। ଇଣ୍ଡିଆ। ଇଣ୍ଡିଆର କ୍ୟାପିଟାଲ ହେଉଛି ନ୍ୟୁ ଦିଲ୍ଲୀ। ଇଣ୍ଡିଆର କରେନ୍ସି ଇଣ୍ଡିଆନ୍ ରୁପି। ନେକ୍ସଟ ଦେଖିବା ବିଏନପି ପରିବାସ ଓପନ୍। ବିଏନପି ପରିବାସ ଓପନ୍ରେ ମେନ୍ ସିଙ୍ଗିଲ୍ ଟାଇଟେଲରେ କିଏ ଜିତିଥିଲା? ମେନ୍ ସିଙ୍ଗିଲ୍ ଟାଇଟେଲରେ ଜିତିଥିଲେ କ୍ୟାମେରନ୍ ନୋରି। ଆଉ ଓମେନ୍ ସିଙ୍ଗିଲ୍ ଟାଇଟେଲରେ କିଏ ଜିତିଥିଲା? ଓମେନ୍ ସିଙ୍ଗିଲ୍ ଟାଇଟେଲ ଜିତିଥିଲା ପାଉଲା ବାଡୋସା। ଡିଜିଟାଲ ଟେକ୍ନୋଲୋଜି ଉପରେ ଆନ୍ତର୍ଜାତୀୟ ଟେକ୍ 2021 ଏକ ଆନ୍ତର୍ଜାତୀୟ ସମ୍ମିଳନୀ ଏବଂ ପ୍ରଦର୍ଶନ କିଏ ଆୟୋଜନ କରିଛି? Who has organized an international conference and exhibition on digital technology, Future Tech 2021? ଏହାର ଆନ୍ସର ହେଉଛି ସିଆଇଆଇ। ସିଆଇଆଇ ଡିଜିଟାଲ ଟେକ୍ନୋଲୋଜି ଉପରେ ଏକ ଆନ୍ତର୍ଜାତୀୟ ଟେକ୍ 2021 ଆୟୋଜନ କରିଛି। ବର୍ତ୍ତମାନ ଦେଖିବା ସିଆଇଆଇ ବିଷୟରେ। ସିଆଇଆଇର full form Confederation of Indian Industry. ଏହା ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ଫାଉଣ୍ଡେଡ଼ କେବେ ହେଇଥିଲା? ଫାଉଣ୍ଡେଡ଼ ହେଇଥିଲା 1895ରେ। ଆଉ ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ପ୍ରେସିଡେଣ୍ଟ ଅଛନ୍ତି ଟି.ଭି. ନରେନ୍ଦ୍ରନ। ନେକ୍ସଟ ଦେଖିବା, ମୋ ଆକାଶରେ ତାରା, ଯେଉଁମାନେ ମୋ ଚଳଚ୍ଚିତ୍ର ଯାତ୍ରାକୁ ଉଜ୍ଜଳ କରିଥିଲେ ଶୀର୍ଷକ ଏକ ନୂତନ ପୁସ୍ତକ ରଚନା କିଏ କରିଛନ୍ତି? Who has authored a new book titled Star in My Sky: Those Who Brighten My Film Industry? ଏହାର ଆନ୍ସର ଅଛି ଦିବ୍ୟ ଦତ୍ତ। ଦିବ୍ୟ ଦତ୍ତ କେଉଁ ବୁକ୍ ଲେଖିଛନ୍ତି? Stars in My Sky: Those Who Brighten My Film Journey. Gulzar. ଗୁଲଜାରଙ୍କର ମଧ୍ୟ ନିକଟରେ ଗୋଟେ ବୁକ୍ ଲଞ୍ଚ ହେଇଥିଲା। ବୁକ୍ର ନାଁ କ'ଣ? Actually I Met Them. Actually I Met Them, a memoir book launch ହେଇଥିଲା। ସେଫି କିଡୱାଇ। ସେଫି କିଡୱାଇର ବି ଗୋଟେ ବୁକ୍ ଲଞ୍ଚ ହେଇଥିଲା। କ'ଣ ସେଇଟା? ସାର୍ ସଇଦ ଅହମ୍ମଦ ଖାନ, ରିଜନ୍, ରିଲିଜିଅନ୍ ଆଉ ନେସନ୍। ସାର୍ ସଇଦ ଅହମ୍ମଦ ଖାନ, ରିଜନ୍, ରିଲିଜିଅନ୍, ନେସନ୍।
ବର୍ତ୍ତମାନ ଦେଖିବା ନେକ୍ସଟ, ଏଇଟା ହେଉଛି ଷ୍ଟାର ଇନ୍ my sky. କିଏ ଲେଖିଛନ୍ତି ଏ ବୁକ୍କୁ? ଦିବ୍ୟା ଦତ୍ତା। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ କମ୍ପାନୀ ଭାରତ ସବୁଜ ଶକ୍ତି ପୁରସ୍କାର 2020 ଜିତିଛି? Recently, which company has won India Green Energy Award 2020? ଏହାର ଆନ୍ସର୍ ହେଉଛି TVS motor. TVS motor Indian Green Energy Award 2020 ଜିତିଛି। ବର୍ତ୍ତମାନ ଦେଖିବା ନେକ୍ସଟ TVS motor company ବିଷୟରେ। ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ଚେନ୍ନାଇରେ। ଫାଉଣ୍ଡେଡ଼ କେବେ ହେଇଥିଲା? ଫାଉଣ୍ଡେଡ଼ ହେଇଥିଲା 1978ରେ। ଫାଉଣ୍ଡର କିଏ? ଫାଉଣ୍ଡର ଅଛନ୍ତି TV Sundaram Iyengar. TV Sundaram Iyengar ଅଛନ୍ତି founder of TVS Motor Company. Next question, ନିକଟରେ ମ୍ୟାଟ୍ରିକ୍ସ ଟିମ୍ କାହାକୁ ଭାରତର ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତି କରିଛି? Recently, Matrix Team has appointed whom as the managing director of India? ଏହାର ଆନ୍ସର୍ ହେଉଛି ଅରବିନ୍ଦ ଭରତରାଜନ। ଅରବିନ୍ଦ ଭରତରାଜନଙ୍କୁ ମ୍ୟାଟ୍ରିକ୍ସ ଟିମ୍ ଭାରତର ପରିଚାଳନା ନିର୍ଦ୍ଦେଶକ ଭାବରେ ନିଯୁକ୍ତ କରିଛି। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ଅରବିନ୍ଦ ଭରତରାଜନ। ନେକ୍ସଟ କ୍ୱେଶ୍ଚିନ୍, ସମ୍ପ୍ରତି କେଉଁ ଦେଶ 100 କୋଟି କୋଭିଡ ଟିକାକରଣର ମାଇଲଖୁଣ୍ଟ ହାସଲ କରିଛି? Recently, which country has achieved the milestone of 100 crore COVID vaccination? ଏହାର ଆନ୍ସର୍ ହେଉଛି ଇଣ୍ଡିଆ। ଇଣ୍ଡିଆ 100 କୋଟି କୋଭିଡ ଟିକାକରଣର ମାଇଲଖୁଣ୍ଟ ହାସଲ କରିଛି। ବର୍ତ୍ତମାନ ଦେଖିବା ୟୁଏସ୍ଏ। ୟୁଏସ୍ଏର କ୍ୟାପିଟାଲ ୱାସିଂଟନ ଡିସି। ୟୁଏସ୍ଏର କରେନ୍ସି US dollar. UK, ୟୁକେର capital London. ୟୁକେର currency pound. China, ଚାଇନାର କ୍ୟାପିଟାଲ ବେଜିଂ। ଚାଇନାର କରେନ୍ସି ରେନମିବି। ନେକ୍ସଟ, ନିକଟରେ ଫୋର୍ବସ ଇଣ୍ଡିଆ 2021 ଦ୍ୱାରା ଦକ୍ଷିଣରେ ସବୁଠାରୁ ପ୍ରଭାବଶାଳୀ ଅଭିନେତା ତାଲିକାରେ କିଏ ଶୀର୍ଷରେ ଅଛି? Recently, who has topped the list of most influential actor in the South by Forbes India 2021? ଏହାର ଆନ୍ସର୍ ହେଉଛି ରଶ୍ମିକା ମନ୍ଦାନା। ରଶ୍ମିକା ମନ୍ଦାନା ଫୋର୍ବସ ଇଣ୍ଡିଆ 2021 ଦ୍ୱାରା ଦକ୍ଷିଣରେ ସବୁଠାରୁ ପ୍ରଭାବଶାଳୀ ଅଭିନେତା ତାଲିକାରେ ଶୀର୍ଷରେ ଅଛନ୍ତି। ବର୍ତ୍ତମାନ ଦେଖିବା, ଏ ହେଉଛନ୍ତି ରଶ୍ମିକା ମନ୍ଦାନା। ନେକ୍ସଟ, ରଶ୍ମିକା ମନ୍ଦାନା ଶୀର୍ଷରେ ଅଛନ୍ତି। ସେକେଣ୍ଡରେ କିଏ? ବିଜୟ ଦେବେରକୋଣ୍ଡା। ଥାର୍ଡ଼ରେ ୟାସ୍, ଫୋର୍ଥ ନମ୍ବରରେ ସାମନ୍ତା ରୁଥ ପ୍ରଭୁ ଆଉ ଫିଫ୍ଥ ନମ୍ବରରେ ଅଲ୍ଲୁ ଅର୍ଜୁନ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। Thank you.